ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଇନାଲି ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ, ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ୱେବସାଇଟ୍ରେ ଆନାଉନ୍ସମେଣ୍ଟ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାକୁ ୱେଟ୍ କରିଛନ୍ତି, ତାହେଲେ ଆପଣମାନେ କେବେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ, ତା ସହିତ ଏଥର ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା କେତେ ଚାଷୀମାନେ ପାଇପାରିବେ, କେତେଟା ଟାଇମ୍ରେ ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯିବ, ତା ସହିତ ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଗଲି ପଇସା ପଠାଯିବ ନା ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ପଠାଯିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ୱେବସାଇଟ୍କି ନେଇଯାଉଛି। ସେଠାରେ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଡେଟ୍ରେ ଏବଂ କେତେଟା ବେଳେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ୱେବସାଇଟ୍। ଯେତେବେଳେ ବି ପ୍ରଧାନମନ୍ତ୍ରୀ ତରଫରୁ କିଛି ଇଭେଣ୍ଟ କରାଯାଏ, ଏଠି ସେ ପୋଷ୍ଟର ରିଲିଜ୍ କରାଯାଏ, ଯାହାକି ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି, "हिमाचल प्रदेश में प्रधानमंत्री पीएम किसान सम्मान निधि की 11वीं किस्ती ट्रांसफर करेगी", ଯାହାକି 31 ମେ 2022 सुबह 9:45, ଯାହାକି ଆପଣମାନେ 31 ମେ 2022 ସକାଳ 9:45ରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାରେ 11ତମ କିସ୍ତିର ଟଙ୍କା ପ୍ରାୟ 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ପୂର୍ବରୁ 11 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯାଉଥିଲା, ଯାହାକି ଏଥିରେ କିଛି ବଢ଼େଇ ଦେଇକରି 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବାର ସରକାର ଯୋଜନା କରିଛନ୍ତି। ଯଦି ଆମେ ଦେଖିବା, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି କିମ୍ବା ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ପଇସା ପାଇପାରିବେ ନା ପାଇପାରିବେ ନାହିଁ? ଫ୍ରେଣ୍ଡସ୍, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଆନାଉନ୍ସମେଣ୍ଟ କରାଯାଇ ନାହିଁ କେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ। ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି ସେମାନେ ପାଇବେ ନା ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି ସେମାନେ ପାଇବେ କି ନାହିଁ। ଯେହେତୁ ପିଏମ୍ କିଷାନ ଯୋଜନାରେ 31 ମେ ଲାଷ୍ଟ ଦିଆଯାଇଛି ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ, ସେଥିପାଇଁ ଆପଣମାନେ 31 ମେ ସୁଦ୍ଧା ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ହେଇପାରେ ଯେଉଁମାନେ ବି ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ପଇସା ନ ଆସିପାରେ। ସେଥିପାଇଁ ଆପଣମାନେ ନିହାତି ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାକି ଏବେ ସୁଦ୍ଧା ପ୍ରାୟ 10 କୋଟିରୁ ଅଧିକ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି। ସେଥିପାଇଁ ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଇ କେୱାଇସି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ନିହାତି ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ। ତାହେଲେ ଆପଣମାନେ ଇଜିରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ। ସେଥିରେ ଆପଣ କୌଣସି ଅସୁବିଧା ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.